ପାର୍ଥସାରଥୀ ଜେନା, ସମାଜସେବୀ।
କ'ଣ କହିବେ, ଆଜି ଆସିଥିଲେ ସଚିବାଳୟ, ଆଜି ଖୋଲିଛନ୍ତି, ଯେଉଁ ଖୋଲା ହେଇଛି।
ପ୍ରଥମେ ତ ମୁଁ ଓଡ଼ିଶାବାସୀଙ୍କୁ ନମସ୍କାର। ପ୍ରଭୁ ଜଗନ୍ନାଥ 2023 ସମସ୍ତଙ୍କ ଚଲାପଥକୁ କୁସୁମିତ କରନ୍ତୁ। 2023 ସମସ୍ତଙ୍କ ଜୀବନରେ ଥିବା ଯେତେ ଆଶା ଓ ଆକାଂକ୍ଷାକୁ ପରିପୂର୍ଣ୍ଣ କରନ୍ତୁ। ମୁଁ ଏତିକି କହିବି ଯେ ବହୁତ ଦିନ ପରେ ସଚିବାଳୟ ଖୋଲା ହେଇଛି, ସଚିବାଳୟକୁ ଆସନ୍ତୁ। ଏଠାରେ ଥିବା ବହୁତ ଭେରାଇଟି ଷ୍ଟାଇଲର ଫୁଲ ଅଛି, ଫୁଲ ଗଛକୁ ଏନ୍ଜୟ କରନ୍ତୁ। ଯେଉଁମାନେ କି ସାଧାରଣ ଲୋକମାନେ ସଚିବାଳୟକୁ ଆସିପାରୁନାହାନ୍ତି, ଏ ସୁଯୋଗରେ ବି ସଚିବାଳୟ ବୁଲିବାର ସୁଯୋଗ ପାଇବେ।
ଯେତେବେଳେ ଏ ରାସ୍ତା ଦେଇ ପାସ୍ କରନ୍ତି, ଆପଣମାନେ ପାସ୍ କରନ୍ତି, ଆମେମାନେ ପାସ୍ କରନ୍ତି, ସଦାବେଳେ ସଚିବାଳୟ କଥା ଭାବନ୍ତି, କାରଣ ସଦାବେଳେ ନ୍ୟାୟ ହାଜର କରାଯାଏ ଏବଂ ସମସ୍ତଙ୍କ ଦାବି ବି ରଖାଯାଏ ଏଠି। ଆଜି ତା ଭିତରେ ଅଛନ୍ତି, କେମିତି ଫିଲ୍ କରୁଛନ୍ତି?
ଆକ୍ଚୁଆଲି ତ ଏଇଟା ବହୁତ ଖୁସି ଖବର, ମାନେ ଖୁସି ଆଉ ବହୁତ ହ୍ୟାପିନେସ୍ ଲାଗୁଛି ଏଇଥିପାଇଁ, ଯେତେବେଳେ ସାଧାରଣ ମଣିଷଟେ ଭୁବନେଶ୍ୱରରେ ରାଜରାସ୍ତାରେ ଯାଉଥାଏ, ସଚିବାଳୟକୁ ଦେଖିଲେ କୁହେ ଯେ ଆମର ଏଇଠି ସବୁ କିଛି କାମ ହୁଏ, ଓଡ଼ିଶାର ସମ୍ପୂର୍ଣ୍ଣ କାମ ଓ ସମ୍ପୂର୍ଣ୍ଣ ଯୋଜନା ଆରି ଭିତରେ ହୁଏ। ଆକୁ ଦେଖିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ ଓ ଆଗ୍ରହ ଥାଏ। ତେଣୁ ସମସ୍ତଙ୍କୁ ମୁଁ ଜଣେଇବି ଯେ ସମସ୍ତେ ଆସନ୍ତୁ ଓ ବୁଲନ୍ତୁ ଓ ଦେଖନ୍ତୁ।
ମୁଁ ପ୍ରଣୟତୀ ବେଉରା।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେ କି ଲୋକସଭା ଭବନ ଖୋଲିଛି, ଆପଣ ଆସିଛନ୍ତି, କ'ଣ କହିବେ?
ଲୋକସଭା ଭବନ ବହୁତ ଦେଖିବା ପାଇଁ ତ ବହୁତ ଆଗରୁ ବହୁତ ଉତ୍କଣ୍ଠା ଥିଲା, ଆଉ କିନ୍ତୁ ଦେଖିବାର ସୁଯୋଗ କେବେ ମିଳୁନଥିଲା। ଆଜି ଯେହେତୁ ନୂତନ ବର୍ଷର ସରକାର ଆମ ପାଇଁକି ଏ ଉଦ୍ୟାନକୁ ଖୋଲିଛନ୍ତି ଏବଂ ତାଙ୍କ ସେକ୍ରେଟେରିଏଟ୍ ଅଫିସକୁ ଖୋଲିଛନ୍ତି ଆମମାନଙ୍କ ଦର୍ଶନ ନିମନ୍ତେ, ଆମେ ବହୁତ ଖୁସି ହେଉଛୁ। ଆଉ ସରକାରଙ୍କୁ ବି ବହୁତ ଧନ୍ୟବାଦ ଜଣାଉଛୁ ଯେ ସର୍ବସାଧାରଣଙ୍କ ପାଇଁ ସେ ଏଇଟା ଖୋଲିଛନ୍ତି। ତେଣୁ ସମସ୍ତେ ବହୁତ ଖୁସି ହେଉଛନ୍ତି, ସମସ୍ତେ ବି ଏନ୍ଜୟ କରୁଛନ୍ତି, ସମସ୍ତେ ବୁଲୁଛନ୍ତି। ମୋତେ ବି ବହୁତ ଖୁସି ଲାଗୁଛି। ତେଣୁ ଏମିତି ସୁଯୋଗ ହାତଛଡ଼ା କରିବାର ନଥିଲା। ମୁଁ ଅପେକ୍ଷା କରି ରହିଥିଲି ଏଇଠିକି ଆସିବି ବୋଲି, ଦେଖିବି ଥରେ ବୋଲି।
ପ୍ରିୟାଂଶୁ ଜେନା।
ଆଜି ଆସିଥିଲେ ବୁଲିବା ପାଇଁ ଲୋକସଭା ଭବନ, କ'ଣ କହିବେ?
କାହିଁ ଆଜି 2023 ନୂଆ ବର୍ଷ, ଆମେ ଏଇଠିକି ଆସିଛୁ ସଚିବାଳୟ। ଏଇଠି ବହୁତ ଫୁଲ ଅଛି, ମଜା କରିବା ପାଇଁ ବହୁତ ଅଛି। ଏଇଠି ମୁଁ ରିଲ୍ସ କଲି, ଫଟୋ ଉଠେଇଲି, ମୋତେ ବହୁତ ମଜା କଲି।
ଆଉ କ'ଣ କ'ଣ ଫୁଲ ଦେଖିଲ ସବୁ?
ସବୁ ଫୁଲ ଅଛି, ଟଗର ଯେମିତି ମନ୍ଦାର ଫୁଲ।
ଆଗରୁ କେବେ ଆସିଥିଲ?
ନା, ଫାର୍ଷ୍ଟ ଟାଇମ୍ ଏଇଟା।
ନବବର୍ଷରେ ଓଡ଼ିଶାବାସୀ
କ'ଣ କହିବେ ନବବର୍ଷରେ?
ମୁଁ ଫାର୍ଷ୍ଟ ଶୁଭେଚ୍ଛା ଜଣେଇବି, କାହିଁକିନା 2022ଟା ଏତେ ସେମାନଙ୍କ ପାଇଁ ଖରାପ ଗଲା। ଯେମିତି ଆଜି ନୂଆ ବର୍ଷ, ସେଇଥିପାଇଁ ଭାବୁଛି ସେମାନଙ୍କ ପାଇଁ ଆଜି ସେମାନେ ବହୁତ ଏନ୍ଜୟ କରୁଥିବେ, କାହିଁକିନା ଏଇଠିକି ଆସି ବହୁତ ଫ୍ଲାୱାର୍ସ ଅଛି, ମଜା କରିବା ପାଇଁ ଅଛି। ଛୋଟ ପିଲାମାନେ ଏଇଠି ଖେଳିପାରିବେ, ତାଙ୍କ ନିଜ ଫ୍ୟାମିଲି ସହିତ ଏଇଠି ମଜା କରିପାରିବେ। Wish you happy new year.